ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସସ୍ମିତା ଦାସ। ଦେଖନ୍ତୁ ସାଙ୍ଗମାନେ, ପୁରୀ ଜିଲ୍ଲାରେ ଥିବା ମା ରାମଚଣ୍ଡୀ ପୀଠ ପାଖରେ ଆମେ ଆସି ପହଞ୍ଚି ଯାଇଥିଲୁ। ଆଉ ମୁଁ ଆଜି ମାନେ ଏକୁଟିଆ ନୁହଁ, ମୋ ପରିବାର ମାନେ ସମସ୍ତେ, ମୋ ଭଉଣୀମାନେ, ମାମୁଁ ଝିଅ, ମାଉସୀ ଝିଅ ଆଉ ମାମୁଁଙ୍କ ପୁଅ ବୋହୂ, ମୋ ଭାଇ ଭାଉଜ, ମୋର ସମସ୍ତେ ଆମେ ଆସି ପହଞ୍ଚି ଯାଇଛୁ ଟିକେ ମଉଜ ମସ୍ତି କରିକି ବୁଲାବୁଲି କରି ଯିବା ପାଇଁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ରାମଚଣ୍ଡୀଙ୍କ ମନ୍ଦିର ପୀଠରେ। ଏବେ ଚାଲ ଦୀପ ବସେଇଦେବା। ଇଏ ହେଲେ ମୋ ମାମୁଁଙ୍କ ସାନ ପୁଅ ଆଉ ମୋ ଝିଅକୁ ଧରିଛି। ମୁଁ ଏବେ ଚାଲି ଦୀପ ବସେଇଦେଲି, ମାଆଙ୍କୁ ମୋ ଦୁଃଖ ଜଣେଇଦେଲି। ଆପଣମାନେ ନିଶ୍ଚିତ ଆସନ୍ତୁ, ମାଆଙ୍କ ପାଖରେ ଦୁଃଖ ଜଣାନ୍ତୁ, ମା
ସାଙ୍ଗମାନେ, ଘରେ ରହି ରହି ପୁରା ବୋରିଂ ଲାଗିଲାଣି। ଭାବିଲି ଟିକେ କ'ଣ କରିବା, ବୁଲାବୁଲି କରି ଆସିବା। ସେଥିପାଇଁ ଆମେ ସମସ୍ତେ ଗୋଟେ ପ୍ଲାନ୍ କରିଥିଲୁ, ସମସ୍ତେ ସାଙ୍ଗ ହେଇକି ମିଶିକି ଗଲେ ଭୋଜି କରିବା ଆଉ ବଣଭୋଜି କଲେ ବହୁତ ଭଲ ଲାଗିବ ଆଉ ଟିକେ ବୁଲାବୁଲି ହେବ, ସମସ୍ତେ ବି ତ ସାଙ୍ଗରେ ଦେଖା ହେଇଯିବ, ଟିକେ ବହୁତ ଖୁସି ଲାଗିବ। ସେଥିପାଇଁ ଆମେ ସମସ୍ତେ, ମୋର ଭଉଣୀମାନେ ଆଉ ଭେଣେଇମାନେ ଆଉ ଭାଇ ଭାଉଜ ସମସ୍ତେ ମିଶିକି ଯାଇଥିଲୁ। ବହୁତ ବହୁତ ଖୁସି ଲାଗିଲା ଆମକୁ। ଆଉ ରାମଚଣ୍ଡୀ ପୀଠରେ ପହଞ୍ଚିକି ମାଆଙ୍କୁ ଦର୍ଶନ କରିଥିଲୁ। ସେଠି ବଣଭୋଜି ବି କରିଥିଲୁ। ଚିକେନ୍, ଘିଅ ଅନ୍ନ, ଡାଲମା, କାକୁଡ଼ି ସାଲାଡ଼ ସମସ୍ତେ କରିଥିଲୁ। ଖାଇଲୁ, ପିଇଲୁ, ମଜା କଲୁ। ତାପରେ ଆମେ ସମସ୍ତେ ଏବେ ଚାଲିଥିଲୁ କୋଣାର୍କ ବୁଲିବା ପାଇଁ। ସାଙ୍ଗମାନେ, ମୁଁ ପ୍ରଥମେ ଦେଖନ୍ତୁ ଆପଣମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ୍ କରିଦେଉଛି ଆମେ କିଏ କିଏ ଆସିଥିଲୁ। ଆଉ ମୁଁ ଆସିଥିଲି, ମୋ ମାମୁଁ ଝିଅ ଭଉଣୀ, ତାଙ୍କ ଯା, ତାଙ୍କ ନଣନ୍ଦ, ଆଉ ଇଏ ହେଲେ ମୋ ପୁତୁରା ଇଏ, ଆଉ ମୋ ମାମୁଁଙ୍କ ପୁଅ ବୋହୂ ମାନେ ମୋ ଭାଇ ଭାଉଜ। ଆଉ ସମସ୍ତେ ଆମେ ମିଶିକି ଏତିକି ସାଙ୍ଗମାନେ ଖୁସି ଲାଗିଲା, ନିଜ ଲୋକଙ୍କ ସାଙ୍ଗରେ ଦେଖା ହେଇଗଲେ ବହୁତ ଖୁସି ଲାଗିଥାଏ। ଆଉ ସମସ୍ତ ସମସ୍ତଙ୍କ ଘରେ ଆମେ ରହିଯାଉଛୁ, କାହିଁ କାହା ସାଙ୍ଗେ ଦେଖା ହେଇପାରୁନୁ। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କୁ ନିଜର ମନସ୍କାମନା କୁହନ୍ତୁ, ମା ନିଶ୍ଚିତ ଆପଣଙ୍କ ଡାକ ଶୁଣିବେ। ଆଉ ଆପଣମାନେ ନିଶ୍ଚିତ ଆସିକିରି ମାଆଙ୍କୁ ଦର୍ଶନ କରିକି ଯିବେ। ତାପରେ ଲାଷ୍ଟରେ ଆସି ପହଞ୍ଚେଇଥିଲେ ଗୁଡୁନୁ ବାବା ଆଉ ରାଣୀ, ଆଉ ସେମାନେ ଆମ ଗାଡ଼ିରେ ଆସୁଥିଲେ ତ ଆମେ ସବୁ ଅଟୋରେ ଆସିଥିଲୁ ଭାରି। ଇଏ ସାଙ୍ଗମାନେ ଟିମି ମାଛ କଣ୍ଟା, ଆଉ ଟିମି ମାଛ କଣ୍ଟାରେ ମାଆଙ୍କ ଯେଉଁ କବାଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ନଈ, ମାନେ କୁଶଭଦ୍ରା ନଦୀ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଇ ନଦୀ କୂଳେ କୂଳେ ଯାଇକିରି ଯାଇଥିଲେ ଲଙ୍କାକୁ। ଆଉ ଏପଟେ ଯାଇକିରି ଚନ୍ଦ୍ରଭାଗା ନଦୀ କୂଳରେ ମା ସୀତା ବାଲିପିଣ୍ଡ ଦେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ଏଇ ନଈ ଦାଢ଼େ ଦାଢ଼େ ଗଲେ ପଡ଼ିବ ଚନ୍ଦ୍ରଭାଗା, ଆଉ ସେଇଠି ବାଲିପିଣ୍ଡ ଦେଇକି ଯାଇଥିଲେ। ଆମେ ସମସ୍ତେ ଟିକେ ସାଙ୍ଗ ହେଇକି ଫଟୋ ଉଠା ଉଠି କରିଥିଲୁ। ଏ ନଈ ସେପଟେ ସମୁଦ୍ର ଦେଖନ୍ତୁ, ପୁରା ପାଖ ମନ୍ଦିର ଦେଖନ୍ତୁ, ଆମ ପଛପଟେ ପୁରା ମନ୍ଦିର ଆଉ ଆଗପଟେ ପୁରା ନଈ, ପୁରା ପାଖାପାଖି। ରାଣୀ ଏଠି ଟିକେ ଫଟୋ ଉଠେଇ ଦେଇଛି। ତାପରେ ଆମେ ସମସ୍ତେ ସାଙ୍ଗ ହେଇକି ବି ଚାଲିଥିଲୁ କୋଣାର୍କ ବୁଲିବା ପାଇଁ। ଦେଖନ୍ତୁ କୋଣାର୍କ, ଆମ ଅର୍କ କ୍ଷେତ୍ର କୋଣାର୍କ, ଆଉ ବହୁତ ବଢ଼ିଆ ଲାଗିଥିଲା ଦେଖିକିରି। ଆଉ ସବୁ ଏଠି ବହୁତ ଶସ୍ତାରେ ମିଳୁଥିଲା। ଆଉ କେତେ କ'ଣ ଜିନିଷ ବି କିଣାକିଣି ହେଲା, ଆମେ ସବୁ କିଣାକିଣି କରିକି ଆସିଲୁ। ସମସ୍ତେ ଆମେ ସେ ଭିତରକୁ ଯିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ ମାତ୍ର 40 ଟଙ୍କା, ମାନେ ଜଣଙ୍କୁ ପିଛା 40 ଟଙ୍କା। ଟିକେଟ୍ କାଟିକିରି ଗଲୁ। ବହୁତ ସୁନ୍ଦର ପ୍ଲେସ୍, ଫଟୋ ଉଠେଇଲୁ, ଦୁନିଆ ଭିଡ଼ିଓ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ତ କେବେ ବି ମାନେ ଦେଖି, ଆମ ଘର କିନ୍ତୁ ଏଇ ପୁରୀ, କିନ୍ତୁ ମୁଁ କେବେ କୋଣାର୍କ ଯାଇନଥିଲି କି ଦେଖିନଥିଲି, ପ୍ରଥମ ଥର। ଆଉ ମୋତେ ବହୁତ ଖୁସି ଲାଗିଲା, ପ୍ରଭୁ ଶ୍ରୀ ସୂର୍ଯ୍ୟଙ୍କ ମନ୍ଦିର ଦର୍ଶନ କରିବା ସୁଯୋଗ ପାଇଥିଲି। ଆଉ ମୋତେ ତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଆସିବେ, ଆଉ ଯଦି ବା ନ ଦେଖିଛନ୍ତି ଦେଖିକି ଯିବେ।
ସାଙ୍ଗମାନେ, ଭିଡ଼ିଓ ଶେଷରେ
ଆମେ ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ ଏ କୋଣାର୍କ ମନ୍ଦିର ପାଖରେ। ସମସ୍ତଙ୍କ ମୋର ଭଉଣୀମାନେ ଆଉ ଭଉଣୀମାନଙ୍କର ପିଲାମାନେ ସମସ୍ତଙ୍କ ଫଟୋ ଉଠିଛି, ଆପଣମାନେ ଜାଣିପାରିବେ ଆଉ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓଟିକୁ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ସବୁବେଳେ ନୂଆ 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 ଭିଡ଼ିଓ ଏମିତି ଦେଖିପାରିବେ। ଆଉ ଏତିକି ମୋର ଆଶା।
ଜଲ୍ଦି ଜଲ୍ଦି ଆସରେ ଭୋଜି ଖାଇବା। ଘିଅ ଅନ୍ନ, ଚିକେନ, ଡାଲମା, କାକୁଡ଼ି ସାଲାଡ଼ ସମସ୍ତେ ଖାଇଦେଲେ ଏଠି। ସାଙ୍ଗମାନେ, ଜଲ୍ଦି ଜଲ୍ଦି କମ୍ here, ଏଠିକୁ ଆସନ୍ତୁ, ଭୋଜି ଖାଇବେ।